ନମସ୍କାର। ପ୍ରତ୍ୟେକ ବର୍ଷ ପରି ଈଶ୍ୱର ଟିଭି ଏ ବର୍ଷ ମଧ୍ୟ ତା'ର 11ତମ ବାର୍ଷିକ ଉତ୍ସବ ପାଳନ କରୁଛି ତଥା ଯେମିତି ସେ ପ୍ରତ୍ୟେକ ବର୍ଷ ମିଳିତ ଭାବରେ କରନ୍ତି, ଫଗୁ ଉତ୍ସବ ବି ପାଳନ କରୁଛନ୍ତି। ତେଣୁ ଈଶ୍ୱର ଟିଭି ତା'ର କର୍ମକର୍ତ୍ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଈଶ୍ୱର ଟିଭିର ବୈଶିଷ୍ଟ୍ୟତା ହେଉଛି ସଦାବେଳେ ପରମ୍ପରାକୁ ଉଜାଗର ରଖିବା ତଥା ସମାଜକୁ ଏକ ସାମାଜିକ ଉଦାହରଣ ଦେବା ତଥା ସମାଜର ସାମାଜିକ ଇସ୍ୟୁ ଗୁଡ଼ିକୁ ସାମ୍ନାକୁ ଆଣିବା। ତେଣୁ ଯେମିତି ଏ ବର୍ଷ ସେ ଗୋଟେ ଭିନ୍ନ ଚିନ୍ତାଧାରା ଆଣିଛନ୍ତି ଯେ ଅନ୍ଧ କୁନି କୁନି ପିଲାଙ୍କୁ ନେଇକି ପ୍ରେଜେଣ୍ଟେସନ୍ କରୁଛନ୍ତି, ଏଥିପାଇଁ ଏଇ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଆମେ ସମସ୍ତଙ୍କୁ ଏ ବିଷୟରେ ଚିନ୍ତିତ ହେବାକୁ ପଡ଼ିବ ଯେ ଏଇଭଳି ପଦକ୍ଷେପ ନେଉଥିବା ସଂସ୍ଥା ବା ଏଇଭଳି ସାମାଜିକ ଇସ୍ୟୁଜକୁ ସାମ୍ନାକୁ ଆଣୁଥିବା ସଂସ୍ଥା ବା ଏଇଭଳିଆ ହିଡ଼େନ୍ ଟ୍ୟାଲେଣ୍ଟକୁ ଆଗକୁ ଆଣୁଥିବା ସଂସ୍ଥା ଗୁଡ଼ିକୁ ଯେପରି ସହଜ ଭାବରେ ଏ କାମ ଗୁଡ଼ା କରିପାରନ୍ତୁ, ତେଣୁ ଆମ ସମସ୍ତଙ୍କର ସହଯୋଗ ବି ତାଙ୍କୁ ଲୋଡ଼ା। ଯେହେତୁ ଏଇଟା ଗୋଟେ ବ୍ୟକ୍ତିଗତ ବିଷୟ ନୁହେଁ, ଏଇଟା ଗୋଟେ ସାମାଜିକ ଇସ୍ୟୁଜ୍। ତେଣୁ ଈଶ୍ୱର ଟିଭି ସଦାବେଳେ ଏହି ପ୍ରକାର କାର୍ଯ୍ୟକ୍ରମ ରଖି ଆସିଥିବାରୁ ଏହାର କର୍ମକର୍ତ୍ତା ତଥା ଏହାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲୋକନାଥ ପିରିଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ମୋର ନିବେଦନ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ତଥା ଯଥାସମ୍ଭବ ଏଇ ସାମାଜିକ ଉଦ୍ଦେଶ୍ୟ ନେଇ ଏଇ ଯେଉଁ ଗଢ଼ି ଉଠୁଥିବା ସଭାକୁ, ଏହାର ଆଗାମୀ ଦିନର କାର୍ଯ୍ୟକ୍ରମକୁ ଆମେ ଯଥାସମ୍ଭବ ଯଥୋଚିତ ଭାବରେ ସାହାଯ୍ୟ କରିବା ଉଚିତ। ଧନ୍ୟବାଦ।